ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଜି 4330 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 51 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 44 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,618 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 19,115 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 279 ଥିବାବେଳେ 216 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କେବଳ ଲୋକାଲ କଣ୍ଟାକ୍ଟ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗଞ୍ଜାମର ସୁସ୍ଥ ହାର 97.4% ରହିଛି। କରୋନାର କରାଳ ରୂପରେ ଜନସାଧାରଣ ଭୟଭୀତ ଏବଂ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବକୁ ଦୂର କରିବା ପାଇଁ ବ୍ରହ୍ମପୁର ପୋଲିସ ରକ୍ତ ସଂଗ୍ରହ ନିମନ୍ତେ ଏକ ମେଗା କ୍ୟାମ୍ପ ଆଜି ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ଉପସ୍ଥିତିରେ ଏହି ଉଦ୍ଘାଟନ ଉତ୍ସବରେ ବହୁ ପୋଲିସ କର୍ମଚାରୀ ଓ ଅଫିସରମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଏହି ମେଗା କ୍ୟାମ୍ପ 2 ଦିନ ପାଇଁ ଅନୁଷ୍ଠିତ ହେବ ଓ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ସ୍ଥିର କରାଯାଇଛି ଏବଂ ରକ୍ତ ପ୍ରଦାନ କରିବା ସମସ୍ତଙ୍କୁ ଆଜି ସମ୍ମାନିତ କରାଯାଇଥିଲା। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ରହ୍ମପୁର ପୁଲିସଙ୍କ ଏପରି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି।
ଆଜି ଆର ବ୍ରହ୍ମପୁର ଆରରେ ଏସ୍ପିଙ୍କର ତାଙ୍କର ଏବଂ ଅନ୍ୟାନ୍ୟ ଆମର ପୋଲିସ ଅଫିସର, ପୋଲିସ କର୍ମଚାରୀ ସମସ୍ତଙ୍କ ସହଯୋଗରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱେଚ୍ଛା ଯେଉଁଟା ଆମର ରକ୍ତଦାନ ଶିବିର ଆଉ ଗୋଟେ ହେଲ୍ଥ କ୍ୟାମ୍ପ କରାହେଇଛି ପୋଲିସ ପର୍ସନାଲଙ୍କ ପାଇଁ। ଏଠି ମାନେ ଆମର ଟେଷ୍ଟ କରାହେଉଛି ଯେ କାହାର ଯଦି ହାଇ ବିପି ଅଛି କି, ତାପରେ ବ୍ଲଡ଼ ସୁଗାର ଅଛି କି, ତାପରେ ବ୍ଲଡ଼ ଡୋନେସନ୍ ବି ଯେଉଁମାନେ ଦେଇଛନ୍ତି, ଅଲରେଡ଼ି ଆମର ପ୍ରାୟ 30 ପାଖାପାଖି ୟୁନିଟ୍ ସଂଗ୍ରହ ହେଲାଣି। ଆହୁରି ବି ଆମେ ଜାରି ରଖୁଛୁ, କେମିତି ଅଧିକା ହେଇପାରିବ। ଆଉ ତା ସହିତ ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି, କରୋନା ଟାଇମ୍ରେ ସମସ୍ତେ ନିଜର ହେଲ୍ଥ ମାନେ ହେଲ୍ଥ ବିଷୟରେ ଜାଣିବା କଥା, ସେଥିପାଇଁ ପ୍ରୋଗ୍ରାମଟା ନିଆହେଇଛି।
ଇନ୍ସପେକ୍ଟର ଦିଲ୍ଲୀପ କୁମାର ବେହେରା। ଆଉ ଏଠି ବର୍ତ୍ତମାନ ଆମର ଗୋଟେ ମେଗା ହେଲ୍ଥ କେୟାର ଚାଲିଛି। ଯେତେବେଳେ ଆମେ କରୋନାର ସମସ୍ତେ ଡ୍ୟୁଟି କରୁଛୁ, ଯେହେତୁ ଆମର ଡିଏସ୍ ସାର୍, ଏସ୍ ସାର୍ଙ୍କର ଯେ ନିର୍ଦ୍ଦେଶ ହେଲା ଯେ ସମସ୍ତଙ୍କର ଟିକେ ହେଲ୍ଥ ଚେକଅପ୍ କରାଯାଉ, ଯେଉଁମାନେ ଅଛନ୍ତି କାହାର ବିପି, ଡାଇବେଟିସ୍, ସୁଗାର ଚେକଅପ୍ କରି, ସେଇ ହିସାବରେ ଆମେ ତାଙ୍କୁ ଟିକେ ଆଭଏଡ଼ କରିକି ରଖିବୁ ଏବଂ ସମସ୍ତଙ୍କ ଚେକଅପ୍ ହେଇଗଲା ପରେ ଆମେ କନଫର୍ମ ହେଇଯିବୁ ଆମର ପୋଲିସ ଭାଇମାନେ କେତେ ସହଯୋଗ କରିବେ। ଯେହେତୁ ସେମାନେ ସବୁବେଳେ ସାକ୍ରିଫାଇସ୍ କରୁଛନ୍ତି, ତାକୁ ଆମର ହେଲ୍ଥ କ୍ୟାମ୍ପ ଚାଲିଲା। ତାପରେ ଆମେ ଅଲରେଡ଼ି ବହୁତ ଦିନ ହେଲା ବି ଆମର ଏସ୍ ପି ସାର୍ ଆଉ ଡିଏସ୍ ସାର୍ଙ୍କ ତତ୍ତ୍ୱାବଧାନରେ ମଧ୍ୟ ବହୁତ ଗୁଡ଼ିଏ ବ୍ଲଡ଼ ଗ୍ରୁପ୍ ଦିଆ।
Charan Sarangi, Havildar Constable Branch Association, Brahmapur ସଭାପତି। ଗୋଟେ ଜିନିଷ ହେଲା, ପୋଲିସ ସବୁବେଳେ ପବ୍ଲିକଙ୍କର ସେବାରେ। ଆମର ଏସ୍ ପି ସାର୍, DI sir ତ ଆମର ଇନଷ୍ଟ୍ରକ୍ସନ୍ ଯେ ଆମର ପବ୍ଲିକଙ୍କୁ ଆମେ ସେବା କରିବା, ପବ୍ଲିକକୁ କେମିତି ବ୍ଲଡ଼ର ଅଭାବ ନ ରହିବ, ସେଥିପାଇଁ ବୋଲି ଆମେ ଗୋଟେ ଉତ୍ସର୍ଗ କାର୍ଯ୍ୟକ୍ରମ ଆଗରୁ ଆରମ୍ଭ ହୋଇଥିଲା। ସେଇଟାକୁ ମାନେ ପବ୍ଲିକଙ୍କର ଯେତେବେଳେ ଯେଉଁ ସମୟରେ 24 ଘଣ୍ଟିଆ ବ୍ଲଡ଼ ହେଲ୍ଥ କ୍ୟାମ୍ପ ଗୋଟେ ଆମର କରାହେଇଛି, ଯେଉଁ ଆମର ସବୁ ପ୍ରତି ଥାନାରେ ଉତ୍ସର୍ଗ କରିକିରି ସବୁ ଫୋନ୍ ନମ୍ବର ଦିଆଯାଇଛି। ପବ୍ଲିକର ଯେତେବେଳେ ଅସୁବିଧା, କୌଣସି ଲୋକର ବ୍ଲଡ଼ ଅଭାବ ହେଉଛି, ସେତେବେଳେ ଆମର ପୋଲିସକୁ କଣ୍ଟାକ୍ଟ କଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ବ୍ଲଡ଼ ଯୋଗାଉଛୁ। କିନ୍ତୁ ଯେହେତୁ 24 ଘଣ୍ଟିଆ ଡ୍ୟୁଟି ପୋଲିସ, ଏ କରୋନା ସମୟରେ ଆମର ସମସ୍ତେ ଡ୍ୟୁଟିରେ ବ୍ୟସ୍ତ ରହୁଛନ୍ତି, ତେଣୁ ଆମ ଏସ୍ ପି ସାହେବ ଆଉ ଡିଆଇ ସାହେବଙ୍କର ଡାଇରେକ୍ସନ୍ ଯେ ବ୍ଲଡ଼ ଆମେ କଲେକ୍ସନ୍ କରିକିରି, କ୍ୟାମ୍ପ କରିକିରି କଲେକ୍ସନ୍ କରି ବ୍ଲଡ଼ ବ୍ୟାଙ୍କରେ ଦେବା, ଯେଉଁଟାକି ପବ୍ଲିକ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ।
ଆଜି ବେଲଗୁଣ୍ଠା ପ୍ରେସ୍ କ୍ଲବରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ସମଗ୍ର ବିଶ୍ୱ କରୋନା ବିରୁଦ୍ଧରେ ଲଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ ସହ କରୋନାରେ ଆକ୍ରାନ୍ତ ରୋଗୀଙ୍କୁ ସମସ୍ତ ଚିକିତ୍ସା ସୁବିଧା ପ୍ରଦାନରେ ଅତୁଳନୀୟ କାର୍ଯ୍ୟ କରି ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି, ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ କାର୍ଯ୍ୟ ପ୍ରଶଂସନୀୟ। ତେଣୁ ବେଲଗୁଣ୍ଠା ପ୍ରେସ୍ କ୍ଲବ ତରଫରୁ ପ୍ରଥମେ ଏହି ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କିଛି ସଂଗଠନ ଲୋକଙ୍କୁ ସମ୍ମାନିତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଜିଲ୍ଲାରେ ବେଲଗୁଣ୍ଠା ବ୍ଲକ ପ୍ରଥମ ଗ୍ରୀନ୍ ଜୋନ୍ ରୂପେ ଘୋଷଣା ହୋଇଥିବାରୁ ସମସ୍ତଙ୍କୁ ସାଧୁବାଦ ପ୍ରଦାନ କରିବା ସହ ପ୍ରେସ୍ କ୍ଲବର ଏପରି ଉଲ୍ଲେଖନୀୟ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଲଗୁଣ୍ଠା ତହସିଲଦାର ସରୋଜ କୁମାର ବେହେରା, ବିଡ଼ିଓ ଶଶିଭୂଷଣ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ, ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ, ସାଂସଦ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ ଓ ବହୁ ବ୍ୟକ୍ତି ଉପସ୍ଥିତ ରହି ଲୋକଙ୍କୁ ସଚେତନତା କରିବା ସହ ବ୍ଲକର ସମସ୍ତ ସମ୍ବାଦ ବିତରକଙ୍କୁ ସମ୍ମାନିତ କରାଯାଇଥିଲା।
ଏହାସହ ପ୍ରେସ୍ କ୍ଲବ ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି, ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପ୍ରେସ୍ କ୍ଲବ ସଭାପତି ତଥା ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ପ୍ରଦ୍ୟୁମ୍ନ ପାତ୍ର ମାନ୍ୟବର ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ।
ବ୍ରହ୍ମପୁରରେ ଜିଲ୍ଲା ବିଜେପି ତରଫରୁ ସେବା ସପ୍ତାହ ପାଳନ ଅବସରରେ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ଅଧ୍ୟକ୍ଷତାରେ ଗାନ୍ଧୀନଗର ପଞ୍ଚମ ଲାଇନରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୁଭାଷ ସାହୁ, ଡକ୍ଟର ପ୍ରସନ୍ନ କର, ଡକ୍ଟର ଅମୂଲ୍ୟ ଚୌଧୁରୀ ରହି ସମସ୍ତ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ ଯୋଗ ଦେଇଥିବା ଦେଖାଦେଇଥିଲା।
କାହ୍ନୁଚରଣ ପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବା?
ଆଜି ଦେଖନ୍ତୁ, ସାରା ବିଶ୍ୱରେ ଯାହାଙ୍କର ନାଁ ଆଦୃତ, ଯାହାଙ୍କର ପ୍ରେରଣାରେ ସମସ୍ତେ ଆମେ ଆଜି ଅନୁପ୍ରାଣିତ, ସେଇଭଳି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯାହାଙ୍କର ଜନ୍ମଦିନରେ ଆମେ ଜନ୍ମ ସପ୍ତାହ ପାଳନ କରୁଛୁ। ଏହି ସପ୍ତାହରେ ସପ୍ତାହ ବ୍ୟାପୀ ଆମେ ବିଭିନ୍ନ ପ୍ରକାର ବୃକ୍ଷରୋପଣଠୁ ଆରମ୍ଭ କରିକି, ଔଷଧ ବଣ୍ଟନଠୁ ଆରମ୍ଭ କରିକି, ରକ୍ତ ବଳ ବ୍ଲଡ଼ କ୍ୟାମ୍ପଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଲୋକହିତକର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସେହି କ୍ରମରେ ଆଜି ଗାନ୍ଧୀନଗର ଠାରେ ଏକ ସ୍ୱାସ୍ଥ୍ୟ ଶିବିର ହେଇଥିଲା, ମୁକ୍ତ ସ୍ୱାସ୍ଥ୍ୟ ଶିବିର, ଯେଉଁଥିରେ କି ତିନି ତିନି ଜଣ ଡକ୍ଟର ବସିଥିଲେ, ଯେଉଁମାନେ ରୋଗୀଙ୍କୁ ଚିକିତ୍ସା କରିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଶତାଧିକ ରୋଗୀ, ଯେଉଁମାନେ କି ଅତି ଗରିବ, ଯେଉଁମାନେ କି ହସ୍ପିଟାଲକୁ ଯିବା ପାଇଁ ତାଙ୍କର ସକ୍ଷମ ନାହିଁ, ଔଷଧ କିଣିବା ପାଇଁ ସକ୍ଷମ ନାହିଁ, ସେଭଳି ରୋଗୀକୁ ଆମେ ଚିହ୍ନଟ କରି ସହାୟ ଆପ୍ ମାଧ୍ୟମରେ ଆମେ ଆଜି ରୋଗୀକୁ ଆମେ ଔଷଧ ବଣ୍ଟନ କରିବା ସହିତ ତାଙ୍କୁ ପରାମର୍ଶ ଦେଇଛୁ। ସେ ପାଖରେ ପରିପ୍ରେକ୍ଷୀରେ ଆମର ଆମ୍ବୁଲାନ୍ସ ମଧ୍ୟ ଥିଲା, ଆମର ସେ ମହାପ୍ରୟାଣ ଗାଡ଼ି ମଧ୍ୟ ରଖିଛୁ। ଯଦି ଆବଶ୍ୟକ ସ୍ଥଳେ ଯିଏ ବି ସହାୟ ଆପ୍ର ସହାୟତା ଲୋଡ଼ିବ, ତାକୁ ସବୁ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ ଇଏ ସେବା ଯୋଗାଇ ଦେବା ପାଇଁ ଆମେ ସବୁବେଳେ ଅନବରତ ଚେଷ୍ଟା କରୁଛୁ, ଆଉ ଆଗକୁ ମଧ୍ୟ କରିବୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।